ଓଡ଼ିଶା ଭୋଟର ତାଲିକାରୁ କଟିଲା 20 ଲକ୍ଷରୁ ଅଧିକ ନାଁ। ସେପ୍ଟେମ୍ବର 6ରେ ଆସିବ ଫାଇନାଲ ଭୋଟର ଲିଷ୍ଟ। ଆଜିଠୁ ଆପତ୍ତି ଅଭିଯୋଗ ଆରମ୍ଭ। ଓଡ଼ିଶାର ମୁଖ୍ୟ ନିର୍ବାଚନ ଅଧିକାରୀ ସିଇଓଙ୍କ ପକ୍ଷରୁ ରାଜ୍ୟରେ ସ୍ପେଶାଲ ଇଣ୍ଟେନ୍ସିଭ୍ ରିଭିଜନ ବା ସ୍ୱତନ୍ତ୍ର ସଘନ ସଂଶୋଧନ ପ୍ରକ୍ରିୟାର ଭାଗ ସ୍ୱରୂପ ଚିଠା ଭୋଟର ତାଲିକା ପ୍ରକାଶ କରାଯାଇଛି। ଏହା ସହିତ ରାଜ୍ୟରେ ନୂତନ ନାଁ ସାମିଲ, ସଂଶୋଧନ କିମ୍ବା ଆପତ୍ତି ଅଭିଯୋଗ ଦାଖଲ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ସମୟସୀମା ଆରମ୍ଭ ହୋଇଛି। ଏହି ସଂଶୋଧନ ପ୍ରକ୍ରିୟା ସମୟରେ ଚିଠା ଭୋଟର ତାଲିକାରୁ ପ୍ରାୟ 20 ଲକ୍ଷରୁ ଅଧିକ ନାଁ ବାଦ୍ ଦିଆଯାଇଛି ବୋଲି ଅଧିକାରୀମାନେ ସୂଚନା ଦେଇଛନ୍ତି। ଆଗାମୀ ନିର୍ବାଚନ ପୂର୍ବରୁ ଭୋଟର ତାଲିକାକୁ ସ୍ୱଚ୍ଛ ଏବଂ ନିର୍ଭୁଲ କରିବା ଲକ୍ଷ୍ୟରେ ନକଲି, ଅନ୍ୟ ସ୍ଥାନକୁ ସ୍ଥାନାନ୍ତରିତ ହୋଇଥିବା ଏବଂ ମୃତ ଭୋଟରଙ୍କ ନାଁକୁ ଏହି ତାଲିକାରୁ ହଟେଇ ଦିଆଯାଇଛି। ନାଗରିକମାନେ ଚିଠା ତାଲିକା ଉପରେ ନିଜର ଆପତ୍ତି କିମ୍ବା ନୂତନ ଦାବି ଆଜିଠାରୁ ଆସନ୍ତା ଅଗଷ୍ଟ 4 ପର୍ଯ୍ୟନ୍ତ ଦାଖଲ କରିପାରିବେ। ସମସ୍ତ ଅଭିଯୋଗର ଯାଞ୍ଚ ଏବଂ ସଂଶୋଧନ ପରେ ଆସନ୍ତା ସେପ୍ଟେମ୍ବର 6ରେ ଅନ୍ତିମ ବା ଚୂଡ଼ାନ୍ତ ଭୋଟର ତାଲିକା ଆନୁଷ୍ଠାନିକ ଭାବେ ପ୍ରକାଶ ପାଇବ। ରାଜ୍ୟର ମୋଟ 31ଟି ନିର୍ବାଚନ ଜିଲ୍ଲାରେ ଏହି ଏସ୍ଆଇଆର୍ ପ୍ରକ୍ରିୟା କାର୍ଯ୍ୟକାରୀ କରାଯାଉଛି। ଏହି କ୍ରମରେ ଏକ ବଡ଼ ପରିବର୍ତ୍ତନ କରାଯାଇ ଖୋର୍ଦ୍ଧା ଜିଲ୍ଲାରୁ ପୃଥକ କରି ଭୁବନେଶ୍ୱର ନିର୍ବାଚନ ଜିଲ୍ଲାକୁ ଏକ ସ୍ୱତନ୍ତ୍ର ୟୁନିଟ୍ ଭାବେ ଗଠନ କରାଯାଇଛି। ବର୍ତ୍ତମାନଠାରୁ କମିଶନର ଏହାର ନିର୍ବାଚନ ସମ୍ବନ୍ଧୀୟ ବ୍ୟାପାରର ତଦାରଖ କରିବେ। ତେବେ ଭୋଟର ତାଲିକାରୁ ନିଜର ମତାଧିକାର ସୁରକ୍ଷିତ ରଖିବା ପାଇଁ ଯୋଗ୍ୟ ନାଗରିକମାନଙ୍କୁ ତୁରନ୍ତ ଚିଠା ତାଲିକାରେ ନିଜ ନାଁ ଯାଞ୍ଚ କରିବାକୁ ଅନୁରୋଧ କରାଯାଇଛି। ସାଧାରଣ ଜନତା ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ଅଫିସିଆଲ ୱେବସାଇଟ୍, ନିର୍ଦ୍ଦିଷ୍ଟ ପୋଲିଂ ଷ୍ଟେସନ କିମ୍ବା ନିଜ ଅଞ୍ଚଳର ବିଏଲ୍ଓଙ୍କ ଜରିଆରେ ଏ ଡ୍ରାଫ୍ଟ ଲିଷ୍ଟ ଦେଖିପାରିବେ ଚାହିଁଲେ। ଗଣତାନ୍ତ୍ରିକ ପ୍ରକ୍ରିୟାକୁ ଅଧିକ ସୁଦୃଢ଼ କରିବା ପାଇଁ ଏହି ସଂଶୋଧନ ପ୍ରକ୍ରିୟାରେ ସକ୍ରିୟ ଅଂଶଗ୍ରହଣ କରିବାକୁ ପ୍ରଶାସନ ପକ୍ଷରୁ ନିବେଦନ କରାଯାଇଛି।
ବର୍ତ୍ତମାନ ଇଏ ଡ୍ରାଫ୍ଟ ରୋଲରେ ତା ଭିତରୁ 20,14,000 ଲୋକଙ୍କୁ କମ୍ କରିକିରି ବର୍ତ୍ତମାନ 3 crore 13 lakh voters ଅଛନ୍ତି। ଯେଉଁ ଲୋକଙ୍କର ନାଁ ନାହିଁ, ମାନେ ଯେଉଁମାନଙ୍କର ନାଁ ରିମୁଭ୍ ହେଇଛି, ତାଙ୍କର ଡିଟେଲ୍ ହେଲା deceased 8,32,000, shifted or absent 10,07,000, multiple ପ୍ଲେସେସ୍ରେ enrolment, ମାନେ ଡୁପ୍ଲିକେଟ୍, ଜଣଙ୍କର ନାଁ ଦୁଇଟା ତିନିଟା ଜାଗାରେ ଥିଲା, ସେଇଟା ଲକ୍ଷେ 58। ଏମିତି ହେଇକିରି ପୁଣି 14,000 ଲୋକଙ୍କର ଫର୍ମ ସେମାନେ ରିଟର୍ଣ୍ଣ କରିନାହାନ୍ତି। ତେଣୁ ଏମିତି ସବୁ ମିଶିକିରି 20,14,000 ଲୋକଙ୍କର ନାଁଟା ଡ୍ରାଫ୍ଟ ରୋଲରୁ କାଟିଯାଇଛି। ଆଜିଠାରୁ ମାସେ ଯାଏଁ, 4 ଅଗଷ୍ଟ ଯାଏଁ ଆପତ୍ତି ଅଭିଯୋଗ ସମୟ ସୀମା ଦିଆଯାଇଛି। ସେଥିରେ ଭୋଟରମାନେ ଯାହାର ନାଁ ଅଛି ବା ନାହିଁ, ଯାହା ଉପରେ କିଛି ଆପତ୍ତି କରିବାର ଅଛି, ସେ ଆପତ୍ତି ଦେଇପାରିବେ। ସେ ଆପତ୍ତି ଗୁଡ଼ିକ 2/9 ସୁଦ୍ଧା ତାର ଜାରି ହେଇକରି ଫାଇନାଲି 6/9ରେ ଫାଇନାଲ ରୋଲଟା ପବ୍ଲିଶ ହେବ। ଆଜିର ପରିସ୍ଥିତିରେ 1,60,19,000 male voters ଅଛନ୍ତି, ପୁରୁଷ, ଆଉ 1,53,65,000 female voters ଅଛନ୍ତି। ଥର୍ଡ ଜେଣ୍ଡର ଅଛନ୍ତି 2775।
ତେବେ ଆପଣଙ୍କ ନାଁ ଭୋଟର ଲିଷ୍ଟ ଅଛି କି ନାହିଁ ଆପଣ ଯାଞ୍ଚ କେମିତି କରିବେ, ଏ ପ୍ରଶ୍ନ ଆପଣଙ୍କ ମନକୁ ଆସୁଥିବ। ଆମ ସହିତ ସ୍ତୁତି ରଞ୍ଜନ ପ୍ରଧାନ, ଆମ ଭୁବନେଶ୍ୱର ରିପୋର୍ଟର, ନ୍ୟୁଜ୍ ରୁମ୍ରୁ ଅଛନ୍ତି ଆପଣଙ୍କୁ ଏ ସମ୍ପର୍କରେ ଜଣାଇବା ପାଇଁ। ସ୍ତୁତି, ଯେଉଁମାନେ ଜାଣିନଥିବେ ଭୋଟର ଲିଷ୍ଟରେ ତାଙ୍କର ନାଁ ଅଛି କି ନାହିଁ, ସେମାନେ କେମିତି ଜାଣିବେ? ପୁରା ପ୍ରୋସେସଟି ପ୍ରାଞ୍ଜଳ ଭାବେ ଆମ ଦର୍ଶକଙ୍କୁ ଟିକେ ଆପଣ ବୁଝେଇବେ।
ଦେଖନ୍ତୁ ପ୍ରବୀଣ, ଏସ୍ଆଇଆର ଯେଉଁ ତାଲିକା ବର୍ତ୍ତମାନ ପ୍ରକାଶ ପାଇଛି, ସେଥିରେ 20 ଲକ୍ଷରୁ ଅଧିକ ଲୋକଙ୍କର ନାଁ ବା ଭୋଟରମାନଙ୍କ ନାଁ ଖସିଯାଇଛି ବା କଢ଼ାଯାଇଛି। ତେବେ 20 ଲକ୍ଷ ଭିତରେ ଆପଣଙ୍କ ନାଁ ଅଛି କି ନାହିଁ ବା ଆପଣଙ୍କ ତାଲିକା ଭିତରେ ଅଛନ୍ତି କି ନାହିଁ, ତାହା କେମିତି ଜାଣିବେ? ସେଥିନେଇ ଇଲେକ୍ସନ କମିଶନଙ୍କ ପକ୍ଷରୁ ମଧ୍ୟ ଜାରି କରାଯାଇଛି ସୂଚନା। ଆମେ ଆପଣଙ୍କୁ ଦେଖିବା ପାଇଁ ଚାହିଁବୁ ସ୍କ୍ରିନ୍ ମାଧ୍ୟମରେ। ଯଦି ଦେଖିବେ, ଦୁଇ ଦୁଇଟି ୱେବସାଇଟ୍କୁ ଜାରି କରାଯାଇଛି। ଯଦି ଦେଖିବେ, ସିଇଓ ଓଡ଼ିଶାକୁ ଆପଣ ଯାଇକି ନିଜର ଯଦି କହିବେ ଇଲେକ୍ଟ୍ରାଲ ରୋଲ୍ ଭିତରକୁ ଯାଇକି ସେଠି ଆପଣ ମଧ୍ୟ ଚେକ୍ କରିପାରିବେ। ତା ସହିତ ଯଦି ଦେଖିବେ, ସିଟିଜେନ୍ ସର୍ଭିସ ପୋର୍ଟାଲ ଯଦି ଦେଖିବେ, ଯେଉଁଟା କହିବେ voters.eci.gov.in, ଏହି ୱେବସାଇଟ୍କୁ ଯାଇକି ମଧ୍ୟ ଆପଣ ତଦାରଖ କରିପାରିବେ ଯେ ଆପଣଙ୍କ ନାଁ ଲିଷ୍ଟରେ ଅଛି କି ନାହିଁ। ଏହାକୁ ଛାଡ଼ିଦେଲା ପରେ ECINET application ଗୋଟେ ରହିଛି, ଯାହା ମାଧ୍ୟମରେ ବି ଆପଣ ଆପଣଙ୍କର ନିଜର ତାଲିକା ଭିତରେ ନାଁ ଅଛି କି ନାହିଁ ତାହା ମଧ୍ୟ ଚେକ୍ କରିପାରିବେ। ଆମେ ଆପଣଙ୍କୁ ଦେଖିବା ପାଇଁ ଚାହିଁବୁ ଯେ କେମିତି ଜଣେ ଚେକ୍ କରିବା ପାଇଁ ଚାହିଁବେ ଯେ ମୋବାଇଲରେ ବା ଲ୍ୟାପଟପ୍ ବା ଡେସ୍କଟପ୍ରେ କେମିତି ଚେକ୍ କରିପାରିବେ ଯେ ଆପଣଙ୍କ ନାଁ ଅଛି କି ନାହିଁ। ପ୍ରଥମେ ଆପଣ voter.eci.gov.in ଯଦି ଦେଖିବେ, ଏଇ ସର୍ଭରକୁ ଯାଇପାରିବେ। ତାପରେ ଏଇଠି ଆପଣ ଦେଖିବେ ଡାଉନଲୋଡ୍ ଇଲେକ୍ଟ୍ରାଲ ରୋଲ୍ସ।
ଯେଉଁଠି ଆପଣଙ୍କ ଇଲେକ୍ଟ୍ରାଲ ରୋଲ୍ ଯେଉଁ ବର୍ତ୍ତମାନ ଆସିଛି, ତା ଉପରେ ଆପଣ ମାରିବେ। ମାରିଲା ପରେ ଆପଣଙ୍କୁ ଏଭଳି ଏକ ଇଣ୍ଟରଫେସ୍ ଦେଖିବାକୁ ମିଳିବ, ଯେଉଁଠି ଆପଣ ଦେଖିବେ ଇଲେକ୍ଟ୍ରାଲ ରୋଲ୍ ପାଇଁ ବିଭିନ୍ନ ଡିଟେଲ୍ ମାଗାଯାଇଛି। ଯେଉଁଠି ଦେଖିବେ ଓଡ଼ିଶା, ଆପଣଙ୍କ ରାଜ୍ୟ ହିସାବରେ ଆପଣ କ'ଣ ରାଜ୍ୟ ରହିଛି, ସେମିତି ହିସାବରେ ଆପଣ ଓଡ଼ିଶା ଯେହେତୁ ରହିଛି, ଆପଣ ଓଡ଼ିଶା ମାରିବେ। ବର୍ଷ 2026 ରହିଛି। ତା ଭିତରେ roll type SIR draft roll 2026, ଯାହା ବର୍ତ୍ତମାନ ଆଜି ପ୍ରକାଶ ପାଇଛି। ତା ସହିତ ଜିଲ୍ଲା କ'ଣ ରହିଛି ଆପଣଙ୍କର? ଆମ ଜିଲ୍ଲା ଯେମିତି ଖୋର୍ଦ୍ଧା ରହିଛି, ତ ଆମେ ଖୋର୍ଦ୍ଧା ଉପରେ ଆମେ କ୍ଲିକ୍ କରୁଛେ। ତା ସହିତ ମୁଁ ଯଦି ନିଜ ନିର୍ବାଚନ ମଣ୍ଡଳୀ କଥା ଦେଖିବି, ତେବେ ମୋ ନିଜ ନିର୍ବାଚନ ମଣ୍ଡଳୀ ଜଟଣୀ ରହିଛି। ଆଉ ମୋ ଜିଲ୍ଲା ବା ଭାଷା ହିସାବରେ ମୁଁ ଓଡ଼ିଆ ଚଏସ୍ କରିଛି। ଚଏସ୍ କରିବା ପରେ ଆପଣ ଯେତେବେଳେ ତଳକୁ ଯିବେ, ସେତେବେଳେ ଆପଣଙ୍କୁ ପୁରା ଲିଷ୍ଟ ଆସିଯିବ, ଆପଣଙ୍କ ଗାଁର ଲିଷ୍ଟ ଆସିଯିବ, ଯେଉଁ ଯେଉଁ ଜାଗାରେ ବୁଥ୍ ଅଛି। ଯେମିତି ମୋ ଗାଁର ଲିଷ୍ଟ ଅଛି ଏଠି, ମୁଁ ଦୁଇଟା ମୋ ଗାଁର ଲିଷ୍ଟ ଅଛି, ସେ ଦୁଇଟାକ ଲିଷ୍ଟ ମୁଁ ଟିକ୍ କରିବି। ଟିକ୍ କରିସାରିଲା ପରେ ଏଠି ମୋର ପାଖେ କ୍ୟାପଚା ମାରିବାର ଅଛି, ତ ମୋତେ ତେବେ କେବଳ କ୍ୟାପଚାକୁ ଫିଲ୍ କରିବାର ଅଛି। ତ କ୍ୟାପଚା ଫିଲ୍ ପରେ ଟୋଟାଲ ଆମକୁ ଡାଉନଲୋଡ୍ କରିବା ପାଇଁ ଅପସନ୍ ଆସିଯିବ। ଯେମିତି ଆମେ କ୍ୟାପଚା ଫିଲ୍ କଲା ପରେ ଏଠି ଆପଣଙ୍କ ଡାଉନଲୋଡ୍ ସିଲେକ୍ଟେଡ୍ PDFs ଆସିଯିବ। ତାପରେ ଆପଣ କ୍ଲିକ୍ କଲା ପରେ ସେଟା ଡାଉନଲୋଡ୍ ହେଇଯିବ। ଡାଉନଲୋଡ୍ ହେଲା ପରେ ଆପଣଙ୍କ ପାଖରେ କିଛି ଏଇଭଳି ଇଣ୍ଟରଫେସ୍ ଆସିବ। ଯେମିତି ଏଇ ଯେମିତି ଆମେ ଡାଉନଲୋଡ୍ କରିଥିଲୁ ପୂର୍ବରୁ, ଏଇଟା ଆପଣଙ୍କ ଚିତ୍ର ଦେଖୁ। ଯେତେବେଳେ ଡାଉନଲୋଡ୍ ଉପରେ ଆସିଗଲା, ତାପରେ ଆପଣ ଏଇଭଳି ଇଣ୍ଟରଫେସ୍ ଆସିବ, ଯେଉଁଥିରେ ଆପଣ ଆପଣଙ୍କ ନାଁ ଖୋଜିକି ପାଇପାରିବେ। ଯେମିତି ମୋ ନାଁ ସ୍ତୁତିରଞ୍ଜନ ପ୍ରଧାନ ରହିଛି, ତେବେ ମୋ ନାଁ ସ୍ତୁତିରଞ୍ଜନ ପ୍ରଧାନକୁ ଆପଣଙ୍କ ସାମ୍ନାରେ ଏଠି ଦେଖିବା ପାଇଁ ଚାହିଁବି। ମୋ ନାଁ, ମୋ ବାପାଙ୍କ ନାଁ, ମୋ ବୟସ ଏବଂ ମୋର ଜେଣ୍ଡର କ'ଣ ରହିଛି, ସେଇ ଡିଟେଲ୍ ଏବେ ଆସିଯିବ। ଆଉ ଏ ଲିଷ୍ଟ ଯଦି ଦେଖିବେ, ଇଏ ହେଉଛି ପୁରା ମୋର ଅଞ୍ଚଳର ଲିଷ୍ଟ। ମୋ ଯେଉଁ ବୁଥରେ ଭୋଟ ଦେବାକୁ ଯାଉଛି, ଇଏ ହେଉଛି ସେଇ ଭୋଟର ଲିଷ୍ଟ। ସମସ୍ତଙ୍କ ତାଲିକା ଯେଉଁମାନେ ରହିଛନ୍ତି, ସେମାନଙ୍କ ତାଲିକା ଅନୁସାରେ ରହିଛି। ଯେଉଁ 20 ଲୋକଙ୍କ ଭୋଟରଙ୍କର ତାଲିକାର ନାଁ କଟିଛି, ଯେଉଁଥିରେ ବିଭିନ୍ନ କାରଣ ବୋଲି କୁହାଯାଉଛି, ଯେମିତି ଆପଣ ଦେଖିବେ ଯେ ବିଭିନ୍ନ ଜାଗାରେ ଗୋଟେ ପରେ ଗୋଟେ ଅଲଗା ଅଲଗା ଭୋଟର ଲିଷ୍ଟ ରହିଛି ବା ଭୋଟର ID card ରହିଛି। ତା ସହିତ ଯେଉଁମାନଙ୍କର ଡେଥ୍ ହେଇସାରିଛି, ଯେଉଁମାନେ ନିଜ ଲୋକେସନକୁ ଚେଞ୍ଜ କରିଛନ୍ତି, ଏଇ ସବୁ ଜିନିଷକୁ ଦୃଷ୍ଟିରେ ଦେଖିଲେ ଆପଣ ଜାଣିପାରିବେ ଯେ ଏଇ ଯେଉଁମାନଙ୍କର ଅଲଗା ଅଲଗା ହେଇଥିଲା, ତ ସେମାନଙ୍କୁ କାଟିକି ବର୍ତ୍ତମାନ ଗୋଟିଏ ବନାଯାଇଛି, ଯେଉଁଥିରେ 20 ଲକ୍ଷ ଲୋକଙ୍କର ଅଧିକ ଲୋକଙ୍କର ବା ଭୋଟରମାନଙ୍କର ଲିଷ୍ଟରୁ ନାଁ କଟିଛି। ଆଉ ଏଇ ଯେଉଁ ଲିଷ୍ଟ ଆପଣଙ୍କୁ ଆମେ ଦେଖେଇଲୁ, ଏଇ ଲିଷ୍ଟ ମାଧ୍ୟମରେ ଆପଣ ଜାଣିପାରିବେ ଯେ କେମିତି ଆପଣ ନିଜର ନାଁକୁ ତଦାରଖ କରିପାରିବେ ଆଉ ତାପରେ ହିଁ ସ୍ପଷ୍ଟ ହୋଇପାରିବ। ଯେଉଁ ସୂଚନା ବର୍ତ୍ତମାନ ଦିଆଯାଇଛି, ସେ ସୂଚନା ମୁତାବକ ଯଦି ଆପଣଙ୍କ ଲିଷ୍ଟରେ ନାଁ ନାହିଁ, ତେବେ ଅଗଷ୍ଟ 4 ତାରିଖ ପର୍ଯ୍ୟନ୍ତ ଆପଣଙ୍କ ପାଖରେ ସମୟ ରହିଛି। ତେବେ ଏବେ ଏହାକୁ ନେଇକି ବିଏଲ୍ଓଙ୍କୁ ନେଇକି ଅଭିଯୋଗ ଜଣାନ୍ତୁ ବା ଏଇ ଆପ୍ଲିକେସନ ଯେଉଁ ୱେବସାଇଟ୍ ଗୁଡ଼ାକ କହିଲି କିମ୍ବା ଆପ୍ଲିକେସନ ରହିଲା, ଏଇ ମାଧ୍ୟମରେ ବି ଆପଣ ଅଭିଯୋଗ ଦାଖଲ କରିପାରିବେ ଯେ ଆପଣଙ୍କର କେଉଁଠି ଭୁଲ ରହିଛି। ତାକୁ ତଦାରଖ କଲା ପରେ ଆପଣଙ୍କ ଯଦି ଠିକ୍ ଥିବ, ଯାହା କରେକ୍ସନ କରିବାର ଆବଶ୍ୟକତା ଥିବ, ତେବେ ତାକୁ କରେକ୍ସନ କରାଯିବ। ଯେଉଁ କଥା କୁହାଯାଉଛି, ଯେଉଁ 5 ଜୁଲାଇ ମାନେ ଆଜିଠାରୁ ଅଗଷ୍ଟ 4 ପର୍ଯ୍ୟନ୍ତ ଆପଣ ଆପଣଙ୍କର ଅଭିଯୋଗ ଦାଖଲ କରିପାରିବେ। ତା ସହିତ 5 ଜୁଲାଇରୁ 2 ସେପ୍ଟେମ୍ବର ପର୍ଯ୍ୟନ୍ତ ଆପଣଙ୍କ ଅଭିଯୋଗକୁ ନେଇକି ଶୁଣାଣି କରାଯିବ। ଅର୍ଥାତ୍ ଯଦି ଆପଣଙ୍କ ଅଭିଯୋଗ ଭିତ୍ତି ଥିବ, ତେବେ ତାହାକୁ ଗ୍ରହଣ କରାଯିବ। ଆଉ ଯେଉଁ ତାଲିକା, ସଂଶୋଧିତ ତାଲିକା ପ୍ରକାଶ ପାଇବାକୁ ଯାଉଛି ବା ପୁରା ଫାଇନାଲ ତାଲିକା ଆସିବ, ଯାହା 6 ବେଳକୁ ଆସିବ ବୋଲି କୁହାଯାଉଛି।
ସ୍ତୁତି, ଯେଉଁମାନଙ୍କୁ ଇଣ୍ଟରନେଟ୍ ବ୍ୟବହାର କରି ଆସିନଥିବ, ଯେଉଁମାନେ ଆପଣ ଯେମିତି ବୁଝେଇ ଦେଇ ପାରୁଛନ୍ତି ସିଷ୍ଟମ ଆଗରେ, କମ୍ପ୍ୟୁଟର ଆଗରେ, ଯେଉଁମାନେ ଜାଣିନଥିବେ ଏହାର ବ୍ୟବହାର, ତାହେଲେ ସେମାନେ ବିଏଲ୍ଓଙ୍କ ଜରିଆରେ ତଥ୍ୟ ପାଇପାରିବେ ତାଙ୍କର ନାଁ ଅଛି କି ନାହିଁ ଲିଷ୍ଟରେ?
ସମସ୍ତଙ୍କ ପାଇଁ ବିଭିନ୍ନ ପ୍ରକାର ବ୍ୟବସ୍ଥା କରାଯାଇଛି। ଯେଉଁମାନଙ୍କ ପାଖେ ଡେସ୍କଟପ୍, ଲାପଟପ୍ ବା ମୋବାଇଲ ନାହିଁ, ଯେଉଁମାନେ ଇଣ୍ଟରନେଟ୍ର ବ୍ୟବହାର କରିପାରନ୍ତି, ଆଉ ଯେଉଁ ଯେଉଁ ଜାଗାରେ ଇଣ୍ଟରନେଟ୍ ଅପହଞ୍ଚ ଦୂରତାରେ ରହିଛି ବା ଆକ୍ସେସିବିଲିଟି ରହି, ସେହିସବୁ କ୍ଷେତ୍ରରେ ଆପଣ ବିଏଲ୍ଓଙ୍କ ଥ୍ରୋରେ ହିଁ ଆପଣ ଯୋଗାଯୋଗ କରିପାରିବେ। ବିଏଲ୍ଓଙ୍କ ପାଖରେ ସ୍ୱତନ୍ତ୍ର ଲିଷ୍ଟ ରହିଥାଏ, ସେଇ ଲିଷ୍ଟରେ ମଧ୍ୟ ଆପଣ ନିଜ ନାଁକୁ ଚେକ୍ କରିପାରିବେ। ଯଦି ଲିଷ୍ଟରେ ଅପଗ୍ରେଡ୍ କରିବାର ଅଛି, ସେଠି ବିଏଲ୍ଓଙ୍କ ପାଖରେ ମଧ୍ୟ ସିଷ୍ଟମ ରହିଥାଏ, ଆଉ ସେଠି ମଧ୍ୟ ସିଷ୍ଟମରେ ଆପଣ ଅପଡେଟ୍ କରିପାରିବେ। ନିଜ ନାଁରେ ଥିବା ପରିବର୍ତ୍ତନ ନା ନିଜର ନାଁରେ ଥିବା ଭୁଲ ଗୁଡ଼ିକୁ ମଧ୍ୟ ଆପଣ ସେଠି ତଦାରଖ କରିପାରିବେ। ଆଉ ତାକୁ କରେକ୍ସନ କରିବା ପାଇଁ ଯେଉଁ ବିଭିନ୍ନ ଫର୍ମ ଅଛି, ମାନେ 6, 6A, 7 ଏବଂ 8, ଚାରୋଟି ଏକ ଫର୍ମକୁ ଆପଣ ଭରିକି ନିଜ ନାଁକୁ ନେଇକି ସଂଶୋଧନଠୁ ଆରମ୍ଭ କରି ନୂଆ ତାଲିକାରେ ନିଜ ନାଁକୁ ଯୋଡ଼ିବା, ଏ ସମ୍ପୂର୍ଣ୍ଣ କାମ ବିଏଲ୍ଓଙ୍କ ଥ୍ରୋରେ ମଧ୍ୟ କରିହେବ।
ଲୋକମାନଙ୍କ ପାଖରେ ଯଥେଷ୍ଟ ସମୟ ମଧ୍ୟ ଅଛି। ସେମାନେ ଚାହିଁଲେ ଏଇଭଳି ମାଧ୍ୟମରେ, ଯେମିତି ପୁରା ପ୍ରକ୍ରିୟାକୁ ବୁଝାଉଥିଲେ ସ୍ତୁତି, ସେଇ ମାଧ୍ୟମରେ ମଧ୍ୟ ନିଜ ନାଁକୁ ଦେଖିପାରିବେ, ଚେକ୍ କରିପାରିବେ ଏବଂ ବିଏଲ୍ଓଙ୍କ ଜରିଆରେ ମଧ୍ୟ ନିଜର ନାଁ ଲିଷ୍ଟ ଅଛି କି ନାହିଁ ଜାଣିପାରିବେ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ସ୍ତୁତି, ଅଧିକ ସୂଚନା ପାଇଁ।